କଳା ପୋଷାକ ପିନ୍ଧିକିରି ସମସ୍ତେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ଯାହା ଅଭିଯୋଗ ରହିଛି, ଅଗଣତାନ୍ତ୍ରିକ ଭାବେ ରାହୁଲ ଗାନ୍ଧୀଙ୍କୁ ବିଦା କରାଯାଇଛି, ସେ ବିରୁଦ୍ଧରେ ଗୋଟେ ଗଣତନ୍ତ୍ରର ହତ୍ୟା କରାଯାଇଛି।
ଦେଖୁନ ଅଜା।
ଏଇ ତ ପ୍ରକାର ଗୋଟେ ଅଭିଯୋଗ ପ୍ରତିବାଦ କରିକିରି
ଗଣତାନ୍ତ୍ରିକ ମାଧ୍ୟମରେ ଗଣତନ୍ତ୍ର ହତ୍ୟା ହେଇଛି।
ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ।
ମୋଦିକୁ ବ୍ୟାନ୍ ହେଇଥିଲା ଏବଂ
मोदी तेरी तानाशाही नहीं चलेगी।
ଗଣତନ୍ତ୍ରକୁ ଯୋଉ ସରକାର ହତ୍ୟା କରୁଛି, ପ୍ରତିବାଦ କରିକିରି ଆଜି କଳା ଦିବସ ପାଳନ କରୁଛୁ। ଆମେ ବିଧାୟକମାନେ ଆଜି କଳା ଦିବସ ପାଳୁଛୁ। ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ବିଧାୟକମାନେ ଆଜି ବିଧାନସଭାରେ କଳା ଡ୍ରେସ୍, କଳା ଟୋପି ସବୁ ପିନ୍ଧିକିରି ଆଜି ଗଣତନ୍ତ୍ରକୁ ଯୋଉ ହତ୍ୟା କରୁଛନ୍ତି, ତାକୁ ପ୍ରତିବାଦ କରିକିରି ଆମେ ଗଣତନ୍ତ୍ର ବଞ୍ଚାଇବା ପାଇଁ ତାର ବ୍ୟବସ୍ଥା କରୁଛୁ। ନିଶ୍ଚିତ ଭାବରେ ଆମେ ଆମ ଦାବି ରଖିବୁ, ଆମେ ଆମ ଦାବି ରଖିବୁ। ଗୃହ ଚାଲିବ ନ ଚାଲିବ ସେଟା ଅଲଗା କଥା, କିନ୍ତୁ ଆମେ ଦାବି ରଖିବୁ। ଗଣତନ୍ତ୍ର ବଞ୍ଚିଲେ ତ ଦେଶ ବଞ୍ଚିବ। ଗୋଟେ ଗଣତନ୍ତ୍ର ହତ୍ୟା ହେଉଛି, ଗୋଟେ ଗଣତନ୍ତ୍ରକୁ ମର୍ଡର କରାଯାଉଛି, ସେଇଟା ଆଉ ଦେଶ ରହିଲା କୋଉଠି?